ସରକାରୀ ନିର୍ଦ୍ଦେଶକୁ ଫୁ, ପଥର ବୋହୁଛନ୍ତି ଛାତ୍ର, ଭିଡିଓ ଭାଇରାଲ। ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ ସ୍ଲୋଗାନ ଆଜି ସ୍ଲୋଗାନ ହୋଇ ରହିଯାଇଛି। ଦଣ୍ଡମୁକ୍ତ ଅଞ୍ଚଳ କୋମଳମତି ଛାତ୍ରମାନଙ୍କୁ ପାଠ ପରିବର୍ତ୍ତେ ଶ୍ରମିକ ରୂପେ ଖଟାଇବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପାଠ ପଢ଼ିବାକୁ ଯାଉଛନ୍ତି ସ୍କୁଲ, କିନ୍ତୁ ପଢ଼ିବା ବଦଳରେ ସାଜିଛନ୍ତି ଶିଶୁ ଶ୍ରମିକ। ଗୋଟିଏ ପଟେ ସରକାରୀ ନିର୍ଦ୍ଦେଶ, ଆଉ ଅନ୍ୟପଟେ ଶିକ୍ଷକଙ୍କ ମନମାନି, ଆଉ ଏହାର ଶିକାର ହେଉଛନ୍ତି କୋମଳମତି ଛାତ୍ର। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ବିଦ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ ନିୟମ ରହିଛି, କୌଣସି ଶାରୀରିକ କାର୍ଯ୍ୟରେ କୋମଳମତି ଛାତ୍ରଙ୍କୁ ନିୟୋଜିତ କରାଯିବ। ଜିଲ୍ଲାର ଗୋବିନ୍ଦପୁର ଗ୍ରାମରେ ଥିବା ବିଦ୍ୟାଳୟର ଶିକ୍ଷକଙ୍କ ପରାମର୍ଶରେ ଅଧ୍ୟୟନରତ ଛାତ୍ର ପଥର ଟେକୁଥିବାର ଏକ ଭିଡିଓ ଭାଇରାଲ ହୋଇଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣା ସମ୍ପର୍କରେ ବେଗୁନିଆ ବ୍ଲକ ଅଧିକାରୀ ଖବର ପାଇ ଉକ୍ତ ବିଦ୍ୟାଳୟକୁ ଆସି ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ଘଟଣାର ଆପୋଷ ସମାଧାନ କରିଥିବା ଜଣାପଡ଼ିଛି। ଏହା ସହ ଏ ସମ୍ପର୍କରେ ପଚାରିବାରୁ ଏଭଳି ଘଟଣାର ପୁନରାବୃତ୍ତି ନ ହେବା ନେଇ ମଧ୍ୟ ସଫେଇ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶିକ୍ଷକମାନେ କାହା ନିର୍ଦ୍ଦେଶରେ କୋମଳମତି ଛାତ୍ରଙ୍କୁ ଏପରି କରିବା ପାଇଁ କହିଥିଲେ? ଯଦି ଛାତ୍ରଙ୍କ ସହ କିଛି କିଛି ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।